ଗାଁରେ ମାଡ଼ୁଛି କିଡନୀ ରୋଗ, ଗାଁ ଛାଡ଼ୁଛନ୍ତି ଲୋକେ। ଜଣେ ପରେ ଜଣେ ରୋଗୀଙ୍କ କିଡନୀ ରୋଗରେ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗୌରମଠ ଗୌରଗୋଠ ଗାଁରେ ଆତଙ୍କ ଖେଳିଯାଇଛି। ଏଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ଏହି ଗାଁରେ 5 ବର୍ଷରେ 8 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇସାରିଲାଣି। ଖାଲି ସେତିକି ନୁହେଁ, ଏବେ ବି 10 ଜଣ କିଡନୀ ରୋଗ ସହ ସଂଗ୍ରାମ କରୁଛନ୍ତି। ଗାଁ ଲୋକେ ଭୟରେ ଗାଁ ଛାଡ଼ୁଛନ୍ତି। ପୂର୍ବରୁ ଏହି ପଡ଼ାର ଲୋକ ସଂଖ୍ୟା 100 ଥିଲାବେଳେ ଏବେ ଗାଁରେ ମାତ୍ର 60 ଜଣ ଲୋକ ରହୁଛନ୍ତି। ଗତ 3 ଦିନ ତଳେ ଜଣକର କିଡନୀ ରୋଗରେ ମୃତ୍ୟୁ ହୋଇଛି। କାହିଁକି ଏହି ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବ୍ୟାପୁଛି, କେଉଁ କାରଣ ପାଇଁ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି? ତେଣୁ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀମାନେ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ଝାଙ୍କରପାଲି ପଞ୍ଚାୟତର ବାବୁପାଲି ଗୌରଗୋଠ ଗାଁରେ କିଡନୀ ରୋଗର ଆତଙ୍କ ଏବଂ 5 ବର୍ଷ ଭିତରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଏହି ଗାଁରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ କିଡନୀ ରୋଗରେ ଆକ୍ରାନ୍ତ, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ କିଛି ଲୋକ ଭୟରେ ମଧ୍ୟ ଗାଁ ଛାଡ଼ି ସାରିଲେଣି। କିଏ ବାହାରକୁ ପଳାଇ ଯାଉଛି, କିଏ କେଉଁ କାହା ଶ୍ୱଶୁର ଘରକୁ ଯାଇ ରହୁଛି। ଏ ଗାଁ ଛାଡ଼ୁଛନ୍ତି। ଗାଁରେ ରହିଲେ କିଡନୀ ରୋଗ ବ୍ୟାପୁଛି, ଯାହାକୁ ନେଇ ଗାଁରେ ଗୋଟେ ଭୟର ବାତାବରଣ। ଏସବୁ ସତ୍ତ୍ୱେ ଯେ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି ଯେ ଗାଁରେ କିଡନୀ ରୋଗ ବଢ଼ୁଛି, ତେଣୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅଧିକାରୀ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, କିଡନୀ ରୋଗ ସଂକ୍ରାନ୍ତରେ କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। କାହିଁକି ବ୍ୟାପେ କିଡନୀ ରୋଗ, ଏହାର କାରଣ କ'ଣ? ପ୍ରଥମ କାରଣ ହେଉଛି ପ୍ରଦୂଷିତ ପାନୀୟ ଜଳ ବ୍ୟବହାର ଏହାର ଏକ ପ୍ରମୁଖ କାରଣ। ପାନୀୟ ଜଳରେ ଅଧିକ ବିଷାକ୍ତ ପଦାର୍ଥ ଥିଲେ କିଡନୀ ରୋଗ ସୃଷ୍ଟି କରେ। ଜଳରେ ଅଧିକ ଧାତବ ଅଂଶ ରହିଲେ କିଡନୀ ରୋଗର ଆଶଙ୍କା ରହିଛି। ଅନ୍ୟପଟେ ପ୍ରଦୂଷିତ ଖାଦ୍ୟ ଖାଇଲେ ବି କିଡନୀ ରୋଗ ସମସ୍ୟା ହୋଇପାରେ। 2019ର ତଥ୍ୟ ଅନୁସାରେ ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଅଧିକ କିଡନୀ ରୋଗୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ବର୍ଷକୁ 300ରୁ 400ଙ୍କ ମୃତ୍ୟୁ ଘଟୁଛି। କଟକ, ଯାଜପୁର, ବୌଦ୍ଧ, ଭଦ୍ରକ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ନୟାଗଡ଼, ମାଲକାନଗିରି, କନ୍ଧମାଳ, ଝାରସୁଗୁଡ଼ାରୁ ଅଧିକ କିଡନୀ ସମସ୍ୟା ସାମ୍ନାକୁ ଆସୁଛି।
ଇ କିଡ଼ନୀ ବିଷୟରେ କିଡ଼ନୀ ସବୁ ହଉଛେ, ବହୁତ ଲୋକ ମରି ମୁରା ବି ଗଲେନ। ତବି ଏଛେନ୍ ତିନି ଚାରି ଲୋକ ଜଣା ପଡ଼ୁଛେ। ଏଛେନ୍ ଖାଉଛେ ଔଷଧ ବୋଲେ ଟିକେ ଭଲ ଲାଗୁଛେ। ପୁରା ତ ଠିକ୍ ବି ନୁହେଁ ବୋଲିକିରି କହି ନାଇଁ ହୁଏ।
ମେଡ଼ିସିନ ସବୁ କୋଉଠୁ ଖାଉଛନ୍ତି?
ଏ ସବୁ ଡକ୍ଟର ନ ଆମର ଆଉଛନ୍ ସମ୍ବଲପୁର, ଚେକଅପ୍ ଫେକଅପ୍ କରୁଛନ୍।
କେତେ ଘର ଏଠି ଅଛ, କେତେ ଘର ଛାଡ଼ିକି ପଳେଇଲେନି?
ହଁ, ତମେ ହେନ୍ତା 15 16 ଘର ବାଗିର ହେବେ। ତିନି ଘର ଖଣ୍ଡେ ଅଛନ୍ କାହିଁ ହାଲେ ପଲେଇଗଲେ ନା।
ଆଉ ଯିବେ କି?
ହଁ, ଆଉ ଯିମୁ ବୋଲି କହୁଛନ୍।
ଡକ୍ଟର ନିକେ ଗଲେ ତ ସେନ୍କେ ଗଲେ ଡକ୍ଟର କହୁଛନ୍ ଯେ ବୁର୍ଲା ପଲ।
କାଁ କରି ହଉଛି ବୋଲି ଡକ୍ଟର କିଛି କହୁଛି କାରଣ?
ଡାକ୍ତର ବୋଲୁଛେ ପାନି ପବନର ଦୋଷ, ତୁମର ଜାଗା ଭଲ୍ ନାଇଁ, ଇଟା କହୁଛନ୍।
ବହୁତ ଜଣ ଛାଡ଼ିଦେଲେନି ବୋଲି କହୁଛନ୍, ତିନି ଘର ଚାରି ଘର ପଳେଇଲା।
ଦୁଇ ତିନି ଘର ଛାଡ଼ିଦେଲେ ନ ବୋଲେ ଡର ନାଇଁ ପଲାବେ କାଁ ହେଲେ? ଇ ଜାଗାଟା ହେନ୍ତା ବଏଲା ବୋଲେ ପାନି ପବନ ଯଦି ସୁଟ୍ ନାଇଁ କରବାର୍ ବୋଲୁଛନ୍ ବୋଲେ ଡର ବି। ଆମେ ତ ଯାହା ହେଲୁ ହେଲୁ, ଆମର ଛୁଆ ପିଲା ହେଲେ ଅସୁବିଧା ପାଇବେ ବୋଲିକିରି ଭାବୁଛନ୍ ଯେ ଯେନ୍ତା।
କିଡ଼ନୀ ହେଇଥିଲା ବୋଇଲେ, କିଡ଼ନୀ ହେଇଥିଲା ବୋଇଲେ।
ବୋଲେ ଘର କେନ୍ତା ଚଳୁଛି ଏଛେନ୍?
କେ ଚଲବା ଆଜ୍ଞା? ଏନ୍ତା ସରକାର ଚାଉଳ ମାନେ ଦେଉଛେ, ଖାଉଛୁଁ। ଆର୍ କାଣା ମୂଲିଆ ମଜୁରୀ କିଏ ପାରିଲେ କରୁଛୁଁ, ନହେଲେ ବି ନାଇଁ। ଆର୍ କାଣା?
ଛୁଆ ପିଲା କେତେ ଅଛନ୍, କେତେ କୁଟୁମ୍ବ ଅଛନ୍ ଘରେ?
ମୋର୍ ଛୁଟିଟେ ଅଛେ, ଇସୁରୁ ଝୁଇଟା ଅଛେ, ବାଉରିଟେ ଅଛେ।
ଘରେ ଆହୁରି ରୋଗୀ ଅଛନ୍?
ହଁ, ଆମେ ଚାରିଟା ଅଛୁଁ।
କାହିଁକି ବ୍ୟାପୁଛି କିଡନୀ ରୋଗ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟର ଜଣାଶୁଣା ଡାକ୍ତର, କିଡନୀ ରୋଗ ବିଶେଷଜ୍ଞ ବିବେକାନନ୍ଦ ପଣ୍ଡା ସାର୍। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ଚିତ୍ର ଯେଉଁ ଆସୁଛି, ସମ୍ବଲପୁର ଯୁଯୁମରା ବ୍ଲକରେ ଗୋଟିଏ ଗାଁରେ କେମିତି ଜଣକ ପରେ ଜଣେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ 5 ବର୍ଷ ଭିତରେ 8 ଜଣ ମୃତ୍ୟୁ ହେଇସାରିଲାଣି ଆଉ 10 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କ'ଣ ପାଇଁ ପ୍ରକୃତରେ ସେଇ ଅଞ୍ଚଳରେ କିଡନୀ ରୋଗ ବ୍ୟାପୁଛି ସାର୍?
ଏଇଟା ଆଜ୍ଞା ବହୁତ ଗୋଟେ ଦୁଃଖଦ ଘଟଣା। ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି ଏଇଟା ଶୁଣିଲା ପରେ। ଏଇଟା ତ ମୁଁ କହିବି ନିଶ୍ଚୟ, ଏଇଟା ଆପଣ ଯୋଉ କହୁଛନ୍ତି ଗୋଟିଏ ଜାଗାରେ ଏଇଟା ହଉଛି, ସେଇ ଜାଗାରେ ନିଶ୍ଚୟ କିଛି ପାଣିର ପ୍ରୋବ୍ଲେମ ଥାଇପାରେ ନିଶ୍ଚୟ। କାହିଁକିନା ପାଣିରେ ଯୋଉ ଆମର ଥାଏ ହେଭି ମେଟାଲ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯୋଉ ଧାତବ ଦ୍ରବ୍ୟ, ଯେମିତି ଆପଣଙ୍କର ଆର୍ସେନିକ ହଉ, ଆପଣଙ୍କର ଆଇରନ୍ ହଉ, କିମ୍ବା ମାଙ୍ଗାନିଜ ହଉ, କିମ୍ବା କିଛି ଗୋଲ୍ଡ ହଉ, କିମ୍ବା କିଛି ଫସଫରସ୍ ହଉ, କିମ୍ବା ଏଇଭଳି କେତୋଟି ହେଭି ମେଟାଲ ଯେତେବେଳେ ଆମର ପାଣିରେ ଅଧିକ ମାତ୍ରାରେ ରହେ, ସେଇଟା ଆପଣଙ୍କ ଯାଇକି ଆପଣଙ୍କର କିଡନୀକୁ, ପାଣିରୁ ଆମ ଦେହକୁ ଯାଏ, ଦେହକୁ ଯାଇକି ସେଟା ଆପଣଙ୍କ କିଡନୀରେ ଫିଲ୍ଟର ହୁଏ, କିଡନୀରେ ଯାଇକି ସେଟା ଜମାଟ ହୁଏ, ତା ଫଳରେ କି କିଡନୀକୁ ଆପଣ ଡ୍ୟାମେଜ କରି କରି ଯାଏ। ଯେହେତୁ ଆପଣ କହୁଛନ୍ତି ଗୋଟିଏ ଗାଁରେ ସେଇ ସମସ୍ତ କିଛି ଲୋକ, ସବୁ ଲୋକ ଉପରୁ କିଛି ଲୋକ ଆକ୍ରାନ୍ତ ହଉଛନ୍ତି, ଡେଫିନେଟଲି ଏଇଟା ହଉଛି ସେଇ ଗୋଟେ ଗାଁର ଲୋକ ଯୋଉଥିରୁ ପାଣିଟାକୁ ଗୋଟେ କମନ ପାଣି ୟୁଜ୍ କରୁଛନ୍ତି, ବୋରୱେଲ ପାଣି ହଉ କିମ୍ବା ଆପଣଙ୍କର ପୋଖରୀ ପାଣି ହଉ, ନିଶ୍ଚୟ ଗୋଟେ କମନ ପାଣି ୟୁଜ୍ କରୁଛନ୍ତି। ତାମାନେ ସେ ପାଣିରୁ ନିଶ୍ଚୟ ଏଇଟା ଯାଇକି ତାଙ୍କ କିଡନୀକୁ ଆକ୍ରାନ୍ତ କରୁଛି। ତା ଭିତରୁ କିଛି ଜଣ ଆକ୍ରାନ୍ତ ହେଇନାହାନ୍ତି ଯଦି ପଚାରିବେ କାହିଁକି କିଛି ଲୋକ ହେଇନାହାନ୍ତି, ଏଇଆ ହେଇପାରେ ସେ ଲୋକମାନଙ୍କର ଦେହରେ ଟିକେ ରେଜିଷ୍ଟାନ୍ସ ଅଧିକା ଥାଇପାରେ। ସେକେଣ୍ଡ କଥା ହଉଛି ଆପଣଙ୍କର ଯୋଉମାନେ କିଛି ଲୋକ ଦେଖିବେ ଯୋଉମାନେ ପାଣି ତ ପିଉଛନ୍ତି, ତା ସହିତ ଯୋଉ ଚାଷ କାମ କରୁଛନ୍ତି, ଖରାରେ ଯାଉଛନ୍ତି, ଚାଷ କାମ କରୁଛନ୍ତି, ତାପରେ ଚାଷ ଯୋଉ ପେଷ୍ଟିସାଇଡ ୟୁଜ୍ କରାହଉଛି ସେ ଚାଷରେ, ସେ ପେଷ୍ଟିସାଇଡକୁ ଯଦି ବି ୟୁଜ୍ କରାଯାଏ, ସେଇଟା ବି ଆପଣଙ୍କ ନାକର ସଂସ୍ପର୍ଶରେ ଆସି ସେଇଟା ମଧ୍ୟ କିଛି ଆଫେକ୍ଟ କରିପାରେ କିଡନୀକୁ। ସେଥିପାଇଁ ସେ ଯୋଉ କାମ ସେ କରୁଛନ୍ତି, ଦୈନିକ ନିତ୍ୟଦିନ କାମ କରୁଛନ୍ତି, ଯୋଉଟାକି ଜୀବିକା ନିର୍ବାହ ପାଇଁ ଖରାରେ ଯାଉଛନ୍ତି, ପାଣି କମ ପିଉଛନ୍ତି, ନିଜର ପାଣିରେ ଯୋଉ ପାଣି ପିଉଛନ୍ତି ସେ ପାଣିଟା ବିଷାକ୍ତ ପାଣି ଅଛି, ଯୋଉଥିରେ କି ହେଭି ମେଟାଲ ପରିମାଣ ଅଧିକା ଅଛି। ଏଇ ସବୁ ଗୁଡାକ ମିଶିକି ତାଙ୍କୁ ନିଶ୍ଚୟ ଏଇଟା କିଡନୀ ରୋଗରେ ସେମାନେ
ସାର୍, ଆପଣ ଯେଉଁ କଥା କହୁଛନ୍ତି, ପାଣି ମୁଖ୍ୟତଃ ଏଇ କିଡନୀ ରୋଗର ଗୋଟିଏ କାରଣ ସାଜିଛି ଏବଂ ପ୍ରିକସନ୍ ସାର୍ କ'ଣ, ତାର ଟ୍ରିଟମେଣ୍ଟ କ'ଣ?
ତାଙ୍କୁ ଯଦି ଆମେ କରିବା, ତାଙ୍କୁ ଯଦି ଗୋଟେ ପାଣିକୁ ଯଦି ଆମେ ଆଇଡେଣ୍ଟିଫାଏ କରିବା ଯେ ପାଣିର ଟେଷ୍ଟ କରାଯାଏ, ଯେମିତି ଆମ ନେଇକି ସେ ପାଣିଟାକୁ ଆମର ଲାବୋରେଟୋରୀରେ, ସରକାରୀ ଲାବୋରେଟୋରୀ ଅଛି, ତାକୁ ଯଦି ଆମେ ଟେଷ୍ଟ କରାଯାଏ ଯେ ଆ ଭିତରୁ କୋଉ ଅଂଶ ଅଧିକା ଅଛି, ଫ୍ଲୋରିନ୍ ଅଧିକା ଅଛି କି ଗୋଲ୍ଡ ଅଧିକା ଅଛି କି ବିସ୍ମତ ଅଧିକା ଅଛି କି ମାଙ୍ଗାନିଜ ଅଧିକା ଅଛି କି କୋଉ ଜିନିଷଟା ଅଧିକା ପରିମାଣରେ ଅଛି ଯୋଉଟା କି ତାଙ୍କ ଦେହକୁ ସେଟା କିଡନୀକୁ ଖରାପ କରୁଛି, ସେଟାକୁ ଆମେ ଯଦି ଆଇଡେଣ୍ଟିଫାଏ କରିପାରିବୁ, ତାମାନେ ଆମେ କହିବୁ ସେଇଟାକୁ ନିଷ୍କାସନ କରିବା ପାଇଁ, ସେଟା ବାହାର କରିବା ପାଇଁ ତାର ପଦ୍ଧତି ଅଛି। ତାକୁ ଫିଲ୍ଟର କରିକି ତାର ମେସିନ୍ ଲଗେଇକି ତାକୁ ଫିଲ୍ଟର କରାଯିବ ପାଣିଟା, ଯାହାଫଳରେ ତାକୁ ସେଇ ପାଣିଟାକୁ ତାଙ୍କର ଶୁଦ୍ଧ ପାଣିଟା ତାଙ୍କୁ ଦିଆଯାଇପାରିବ। ତାକୁ ସେ ପାଣି ଯୋଉ ପାଣି ପୋଖରୀ ପାଣି ୟୁଜ୍ କରୁଛନ୍ତି ଯୋଉଥିରେ ପରିମାଣ ଅଧିକା ଅଛି, ସେ ପାଣିକୁ ମନା କରାଯିବ, କିମ୍ବା ପାଣି ବାହାରୁ ପାଇପ୍ ଦ୍ୱାରା ତାଙ୍କ ଗାଁକୁ ସେ ପାଣିଟା ଅନ୍ୟ ଜାଗାରୁ ପାଣିଟାକୁ ପଠାଯାଇକି ସେ ଯୋଉଟା ପିଇବା ପାଣି ବ୍ୟବହାର କରାହଉଛି ସେଇ ପାଣିଟାକୁ ବ୍ୟବହାର କରିବେ। ସେ ମହାନଦୀର ପାଣି ଧର ଭଲ ପାଣି ଯୋଉଠୁ ଅନ୍ୟ ଜାଗାରୁ ମାଟି ତଳେ ସେଟା ପଠେଇକି ତାଙ୍କୁ ପାଇପ୍ ମାଧ୍ୟମରେ ତାଙ୍କ ଗାଁକୁ ସେଟା ପାଣିଟାକୁ ଦିଆଯାଇପାରିବ, ପିଇବା ପାଣି ବ୍ୟବହାର କରିବେ, ସେ ତାଙ୍କ ଗାଁର ସେ ପାଣିଟା ବ୍ୟବହାର କରିବେନି। ତ ବିଭିନ୍ନ ପ୍ରକାର ଉପାୟ ଅଛି, ତାକୁ ଆମେ ଅବଲମ୍ବନ କରିପାରିବୁ। ଜାଣିଲା ପରେ ଯେ କୋଉ ପାଣିର କୋଉ ଜିନିଷର ଅଧିକା ଅଛି ତାକୁ ଆଇଡେଣ୍ଟିଫାଏ କରିକି ଆମେ ସେଇ ଅନୁସାରେ ତାକୁ ଆମେ ଡିଟେକ୍ଟ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆପଣ ପରାମର୍ଶ ଦେଉଛନ୍ତି ପ୍ରଶାସନ ଏ ଦିଗରେ ଗୋଟେ ପଦକ୍ଷେପ ନେବା ଦରକାର, ପାଣି ଟେଷ୍ଟ ହେବା ଦରକାର।
ଆଜ୍ଞା, ନିଶ୍ଚୟ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ ଆଉ ମତାମତ ପାଇଁ।